କୋଭିଡ ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଦ୍ୱିତୀୟ କିସ୍ତି ପ୍ରଦାନ। 890 କୋଟି ଟଙ୍କା ରିଲିଜ୍ କଲା କେନ୍ଦ୍ର। କୋଭିଡ ସାମଗ୍ରୀ, ଟେଷ୍ଟିଂ କିଟ୍, ଆଇସିୟୁ ଚିକିତ୍ସା ପାଇଁ ହେବ ଖର୍ଚ୍ଚ। ଆଗରୁ ଦିଆଯାଇଥିଲା 3000 କୋଟି। ରାଜଧାନୀରେ ଧରାପଡ଼ିଲା ଲେଡି ଲୁଟେରା। ଆଇଆର୍ସି ଭିଲେଜରେ ଘରେ ପଶି ମୋବାଇଲ ଚୋରି ବେଳେ କାବୁ କଲେ ଲୋକେ, ଥାନାରେ ଅଟକ। ଉମରକୋଟରେ ଦୁଃଖଦ ଘଟଣା। ତେଲ ନଦୀରେ ବୁଡ଼ିଗଲା ତିନି ଶିଶୁଙ୍କ ଜୀବନ। ମୃତଦେହ ଉଦ୍ଧାର। ମୃତ ତିନି ଶିଶୁଙ୍କ ବୟସ 4ରୁ 6 ବର୍ଷ। ଗାଁରେ ଶୋକାକୁଳ ପରିବେଶ। ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ଜିଲ୍ଲାପାଳ। କହିଲେ, ଚ୍ୟାଲେଞ୍ଜିଂ ରହିପାରେ ଅଗଷ୍ଟ। କଡ଼ାକଡ଼ି ହେଲା କଟକଣା। ପ୍ରତିଦିନ ଅପରାହ୍ନ 4ଟାରୁ ସକାଳ 5ଟା ସଟ୍ଡାଉନ୍। ଉଲ୍ଲଂଘନ କଲେ ହେବ ଏତଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ, ବିକାଶ ଓ ପ୍ରୀତମଙ୍କୁ ମଧ୍ୟ କରିପାରେ ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ହୋଇପାରେ ତଦନ୍ତ। ଲଣ୍ଡା ହେଲେ ସ୍ୱେଚ୍ଛାସେବୀ। ଦେଶର ଅର୍ଥନୀତି ଉପରେ କରୋନାର ଶକ୍ତ ମାଡ଼। ଆରବିଆଇର ସୂଚନା, 2020-21ରେ ନେଗେଟିଭ୍ ରହିବ ରିଅଲ ଜିଡିପି। ମୁଦ୍ରାନୀତିରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍। ଲିକ୍ୱିଡିଟି ଓ ସହଜିଆ ଋଣକୁ ଗୁରୁତ୍ୱ। ଲଦାଖ ଏଲ୍ଏସି ବିବାଦ। ଫିଙ୍ଗର ଥ୍ରୀର ଧନସିଂ ଥାପା ପୋଷ୍ଟ ନ ଛାଡ଼ିବାକୁ ଚୀନକୁ ସଫା ସଫା ଶୁଣାଇଲା ଭାରତ। ଏବେ ମଧ୍ୟ ଡେପସାଙ୍ଗ, ଗୋଗ୍ରା ଓ ପାନଗଙ୍ଗ ହ୍ରଦର ଫିଙ୍ଗର ଅଞ୍ଚଳ ମାଡ଼ି ବସିଛି ପିଏଲ୍ଏ।